ବିଶେଷ ଗୁରୁତ୍ୱ ଦେଇଛ, ସ୍ୱାସ୍ଥ୍ୟର ଗୁରୁତ୍ୱକୁ ବି ଦେଇଛ ଏବଂ ଯାହାଫଳରେ ଆଜି ଆମର ଯେଉଁ ନୟାଗଡ଼ ଅଟୋନମସ୍ କଲେଜ, ମାନେ ଯଦିଓ ପ୍ରାଇଭେଟ୍ କଲେଜ, ଆର ଯେଉଁ ଏମିନିଟିଜ୍, ଆର ଯେଉଁ ଫ୍ୟାସିଲିଟିଜ୍, ଆର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କିଛି କମ୍ ନୁହେଁ। ଏବଂ ମୋର ବିଶ୍ୱାସ ଅଛି, ଯେହେତୁ ଆଜି ଛୁଟି ଅଛି, ଆମେ ପିଲା ପଢ଼ୁଥିଲେ, ଆମେ ଯାଇକି ଶିକ୍ଷକ ପଢ଼ଉଥିଲେ, ଆମେ ଟିକେ ପଛରେ ବସୁଥାନ୍ତୁ, କିନ୍ତୁ ନହେଲେ ବି ଏତେ ଜଣା ହେଉଛି ଯେ ପ୍ରିନ୍ସିପାଲ ନିଜେ ସେ ମଧ୍ୟ ବି ଉଦ୍ୟମ କରୁଛନ୍ତି କଲେଜର କିଭଳି ବିକାଶ ହେବ। ଅରୁଣ ବାବୁ ତାଙ୍କର ପାର୍ଟ ଅଫ୍ his ମାନେ ଲାଇଫ୍, ଜୀବନର ଗୋଟେ ଇଏ ଗୋଟେ ଯେମିତି ଅଙ୍ଗ ମୁଖ୍ୟ, ସେଇ ହିସାବରେ ସେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କୁ ସହିତ କାହାକୁ ତୁଳନା କରାଯାଇ ନପାରେ। ଜଣେ ବିଧାୟକ ହେଇକି ଡକ୍ଟରେଟ୍ କରିବା ଇଏ ସହଜ କଥା ନୁହେଁ। ଆପଣ ଏଠୁ ଅନୁମାନ କରୁଥିବେ, ସେ ଜଣେ ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ତାପରେ ଲୋକପ୍ରତିନିଧି। ତେଣୁ ଆମେ ତାଙ୍କୁ କିଛି ପରାମର୍ଶ ଦେବାର ନାହିଁ। ସେ ଯାହା କରୁଛନ୍ତି ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀର ମଙ୍ଗଳ ପାଇଁ, ଲୋକଙ୍କ ମଙ୍ଗଳ ପାଇଁ ଏବଂ ନବୀନ ବାବୁ ଯେଉଁ ପରାମର୍ଶ ବା ଯେଉଁ ଦେଉଛନ୍ତି ତାହା ନୟାଗଡ଼ ଜିଲ୍ଲାରେ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ ହେଉଛି ବୋଲି ମୋର ବିଶ୍ୱାସ।
ସାର୍, ମାସକୁ।
ଗୋଟେ କଲେଜର ଆଟମୋସ୍ଫିୟରକୁ ଆଗ ତିଆରି କରିବାକୁ ହେଲେ ଷ୍ଟୁଡେଣ୍ଟ ଅନେଷ୍ଟ ବନ୍ଦ କରାଯାଇଛି, ଅଲ୍ ଆର୍ ଟେକିଂ କେୟାର, ସେଇଟା ବଡ଼ କଥା। ତାପରେ ଆଙ୍କର ଗୋଟେ କଥା, ଆପଣଙ୍କର ଯେଉଁ କରିକୁଲାର ଆକ୍ଟିଭିଟିଜ୍ ଅଛି, ଏଠି ଯେଉଁ ବେଶୀ ହେଉଛି ଏକାଡେମିକ୍ ଆକ୍ଟିଭିଟିରେ, ଆମର ଏଠି ସେମିନାର ବହୁତ ହେଉଛି, ଯେଉଁଟାକି ମ୍ୟାଣ୍ଡେଟୋରି ଅଛି, ପ୍ରତି ଡିପାର୍ଟମେଣ୍ଟରେ ସେମିନାର ହେବ। ନ୍ୟାସନାଲ୍ ଲେଭେଲର ସବୁ ଆସୁଛନ୍ତି ରିସୋର୍ସ ପର୍ସନ୍। ଯେତେବେଳେ ଆମେ ଦେଖୁଛୁ ଫରେନ୍ରେ ରହୁଥିବା ୟୁଏସ୍ଏରେ କି ୟୁକେ କି ବାହାରେ ୟୁରୋପିଆନ୍ କଣ୍ଟ୍ରି ଯେଉଁ ମାନେ ସବୁ ପ୍ରଫେସର ଅଛନ୍ତି, ଲେକ୍ଚର ଅଛନ୍ତି, ଯେତେବେଳେ ସେମାନେ ଓଡ଼ିଶା ତାଙ୍କ ଘରକୁ ଆସୁଛନ୍ତି, ଆମେ ସେତେବେଳେ ମଧ୍ୟ ତାଙ୍କୁ ଡାକିପାରୁଛୁ।